ଲୋ ଲୋ, ଏମାନେ ସବୁ କ'ଣ କରୁଛନ୍ତି ଏଠି? ଫଟୋ। ପଇସା $5 ଦିଅ, ଫଟୋ ଉଠା। ମୋ ପାଖରେ ଅଛି ଫ୍ରି। No no.
Comedy tonight, guys. Comedy show tonight.
ମଜା ଲାଗୁଛି। ସନ୍ଧ୍ୟାବେଳ ଟାଇମ୍, 7:30, 8ଟା ପାଖାପାଖି ଟାଇମ୍, ବେଶୀ ବି ଲୋକ ନାହାନ୍ତି। ଜେନି, ଏନି କୁଆଡ଼େ ଯାଉଛି କିରେ ଜେନି?
ତ ତମେ ମାନେ କୁଆଡ଼େ ଯାଉଛ?
ଆମେ ଯାଉଛୁ ଫାର୍ଷ୍ଟ ଟାଇମ୍ ନ୍ୟୁୟର୍କ ସିଟି ଟ୍ରେନରେ।
ସାଙ୍ଗସାଥି ହେଇକି।
କେବେ ଟ୍ରେନରେ ଯାଇନେ ନ୍ୟୁୟର୍କ ସିଟି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ସବୁ ଛୁଆ ପିଲା ଯାଉ ନେଇକି ମିଶିକି ଯାଉଛୁ।
ମୁଁ ବି ଯାଉଛି।
କେତେ ଲୋକ ଦେଖୁନାହାନ୍ତି, ଆମର ଏଠି ସିଟିରୁ ସବୁ ଲୋକ ଠିଆ ହେଇଛନ୍ତି ଯିବେ ଟ୍ରେନରେ ବୋଲି। ଆଉ ଟ୍ରେନ୍ ଏବେ ଆସିବ, ଆଉ ଦେଖେଇବି ଟ୍ରେନ୍ ଭିତରେ କେମିତି। ଏଠି ଡବଲ ଡେକର ବଡ଼ ଟ୍ରେନ୍ ଜେନେରାଲି ଆସେ। ଟ୍ରେନ୍ଟା ଆସିଲା ଏବେ। ଚାଲେ ଛାଡ଼ିଲା ଜେନି, ଜେନି।
New York, next stop, Maplewood.
ଖୋଲୁନି, ଟିକେ ତଳକୁ କର।
ମାସ୍କ ପିନ୍ଧ।
ପିନ୍ଧି ପିନ୍ଧି। ନ୍ୟୁୟର୍କ ପେନ୍ ଷ୍ଟେସନ ଏଇଟା। ଆଜିର ଟ୍ରେନ୍ଟା ପୁରା ଏକଦମ ପ୍ୟାକ୍ ଥିଲା। ଦେଖୁଛନ୍ତି କେତେ ଲୋକ ଟ୍ରେନ୍ରୁ ଓହ୍ଲେଇଛନ୍ତି ଆଉ ପୁରା ଜାଗା ନାହିଁ ଠିଆ ହେବା ପାଇଁ। ପେନ୍ ଷ୍ଟେସନ ଆସିକି ପହଞ୍ଚିଗଲୁ, ଓହ୍ଲେଇଲୁ। ତ ବଡ଼ ଷ୍ଟେସନଟା। ଏବେ ଯିବୁ ଆମେ ଟାଇମ୍ ସ୍କୋୟାର ଆଡ଼େ। କୋଉଟେ ଏଇଠି ସେଭେନ୍ଥ ଆଭିନ୍ୟୁ। ସୋ ଏବେ ଅଣ୍ଡରଗ୍ରାଉଣ୍ଡରୁ ଆମେ ବାହାରକୁ ଆସିଲୁ। ନ୍ୟୁୟର୍କ ସିଟି ଏତେ ବଡ଼ ଜାଗା, ଖୋଜିକିରି ମାନେ ଗୋଟେ ଜାଗାକୁ ଯିବା ପାଇବା ବଡ଼ ମୁସ୍କିଲ। ଖୋଜି ଖୋଜି ଫୋନରେ GPS ପକେଇକି ଆମେ ତଳ ଆଡ଼କୁ ଯାଉଛୁ। New York City day time. New York ସିଟିରେ ବସ୍ ସବୁ କେମିତି ଚାଲୁଛି? ଲୋକ ସବୁ ବସ୍ରେ ଯାଉଛନ୍ତି। ଆମର ଏମାନେ ସବୁ ଚାଲି ଚାଲି ଥକି ଗଲେଣି। ଜେନି, ଓକେ, let's cross. ସନ୍ଧ୍ୟାବେଳ ଟାଇମ୍ ହେଇଗଲା। ସନ୍ଧ୍ୟାବେଳ ଟାଇମ୍ରେ ଆମେ ଟାଇମ୍ ସ୍କୋୟାରରେ ଅଛୁ ଏବେ। ତ ଆଜି ଟାଇମ୍ ସ୍କୋୟାରର ବ୍ଲଗ୍ଟାକୁ ମୂଳରୁ ଶେଷ ଯାଏଁ ଏନ୍ଜୟ କରନ୍ତୁ। ବହୁତ ବ୍ୟୁଟିଫୁଲ୍ ଜାଗା। ଆଉ ସେପଟେ ଅଛି hard rock cafe, beautiful. New York depot, hard rock cafe, hard ରକ୍ର କ୍ୟାସିନୋଟା ସେଇଟା ଅଛି। ଆଗରେ ଟାଇମ୍ ସ୍କୋୟାର। ଆମେ ଏବେ ରାସ୍ତା କ୍ରସ୍ କରିକି ଯିବୁ। ଲୋକ ସବୁ ଠିଆ ହେଇଛନ୍ତି। ବଢ଼ିଆ କାଟୁଛି ରେ। Time Square area, 42nd Street, ପୁରା ବିଜି ଏରିଆ। ରିକ୍ସା ବାଲାକୁ ଦେଖ, ଓ ବାବା, ଚଲେଇଛି ଆଉ। ଆସ। ଚାଲି ଚାଲି ଆଜି ବେଦମ ହେଇଗଲୁଣି। ସେପଟେ ଟାଇମ୍ ସ୍କୋୟାର, ସେପଟେ ଗୋଟେ ପାର୍କଟେ ଅଛି, ବଢ଼ିଆ ସୁନ୍ଦର ଜାଗାଟା ଅଛି। ଏଠି ଆଇସ୍କ୍ରିମ୍ ବିକୁଛି। ୱାଓ, ଲୋକ ସବୁ ଚାଲୁଛନ୍ତି, ଯାଉଛନ୍ତି। ନା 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 ନା। ସାଇକେଲରେ ସେମାନେ ବସିଛନ୍ତି, ସାଇକେଲ ଚଲାଉଛନ୍ତି। ବାह ନା ରେଣ୍ଟାଲ ସବୁ ଅଛି ଏଠି। ଏ ଜାଗାରେ ପଇସା ପୁରେଇବ। ଜେନି, ବାଇକରେ ଯିବୁ କିରେ? ଜେନି ଗୋଡ଼ କାଟିଲାଣି, ସାଇକେଲ ଚଲେଇବୁ? ଆଁ ଚଲଉନୁ ସାଇକେଲ। ତା କୋଡ଼ କାଟିଲାନି, ତାକୁ ଏଇ ବାସ୍କେଟରେ ବସେଇଦେଲ, ଆଗରେ ଯେଉଁ ବାସ୍କେଟଟା ଅଛି। ତ ଏଇଠି କୋଡ଼ ତାର ପଇସା ସ୍ୱାଇପ୍ କରିବ, ବାଇକ୍ ଚାଲିବ। ଗୋଟେ ରିକ୍ସା ଯାଉଛି। ଯାଉନୁ। ମାନେ ସପିଂ କରିବାକୁ ଗଲେଣି ଉପରକୁ। ଛୁଆ ସବୁ ଏଠି ବୁଲୁଛନ୍ତି। ଜେନି ରେ, I ଜେନି। ଇଭିନିଂ ଟାଇମ୍ଟା ପୁରା ଗୋଟେ ସ୍ପେଣ୍ଡ କରୁଛନ୍ତି ମମି ଆଉ ଜେନି। ଏନି ଆଉ କ'ଣ ଗୋଡ଼ କାଟୁଛି? ଗୋଡ଼ କାଟୁଛି। ଓକେ, ସୋ ଏନ୍ଜୟ କରୁଛ? ଭଲ ଲାଗୁଛି? ଆଜି ଇଭିନିଂରେ କ୍ରାଉଡ୍ ନାହାନ୍ତି, ବହୁତ ମଜା ଲାଗୁଛି। ଆଁ ଲା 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 ଲା। ଲା ଲା। ଆମର ଚେର ଲାଗିଗଲାଣି ନା କ'ଣ? ବସି ଯାଇଛ। ଚାଲ ଚାଲ, ଯିବନି? ଚାଲ, ଏ ଚାଲ, ଜଲ୍ଦି ଚାଲ। ଯିବାକୁ ମନ ନାହିଁ ତାଙ୍କର, ଆହୁରି ବୁଲିବେ ବୁଲି ହଉଛନ୍ତି। ଚାଲ, ବୁଲି ବୁଲି ଅଣାୟତ୍ତ ହେଇସାରିଲେଣି, ଚାଲ। ଆରେ ଭାଇ, ଇଏ କ'ଣ ସବୁ ଜିନିଷ ପତ୍ର ନେଇକି ଆଇଲେଣି ଏଠିକି? ଆ, ଆ, ଆ। ମସ୍ତ କରିଛି ସିଷ୍ଟମ। ୱାଓ। Police department. ନା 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 ନା। ସିଟିର ବୁଲାବୁଲି ହେଇଗଲା। ଏବେ ଆମେ ଚାଲିକିରି ଯାଉଛୁ ଟ୍ରେନ୍ ଷ୍ଟେସନକୁ, ଟ୍ରେନ୍ ଧରିବୁ, ଘରକୁ ଯିବୁ। ଆମେ ଟ୍ରେନ୍ ଆସିଛୁ। ଆଜି ମୁଁ କାର୍ ନେଇକି ଆସିନି। କାର୍ ନେଇକି ଆସିଲେ ଭାରି ଏଠି ପ୍ରୋବ୍ଲେମ୍, ଗାଡ଼ି ପାର୍କିଂ ଖୋଜ, ଇଏ ଖୋଜ। ତ ଏବେ ମୁଁ କାର୍ ପୁରା ଟ୍ରେନ୍ରେ ପଳେଇ ଆସିଛି। ଆଜି ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ଟ୍ରେନ୍ରେ ଆସିଛି ନ୍ୟୁୟର୍କ ସିଟି। ମୁଁ ସବୁବେଳେ କାର୍ରେ ଯିବା ଆସିବା କରେ। ଭଲ ଲାଗିଲା କିନ୍ତୁ ଆଜି ଜର୍ଣ୍ଣିଟା ବଢ଼ିଆ ଲାଗିଲା। ଆଉ ବୁଲାବୁଲି କଲୁ ବହୁତ ସମୟ। ଗୋଡ଼ ହାତ କିନ୍ତୁ ଭାରି ବିନ୍ଧିଲାଣି, ବହୁତ ବିନ୍ଧିଲାଣି। ନ୍ୟୁୟର୍କ ସିଟି ଯିଏ ଆସିବେ ବୁଲିବା ପାଇଁ, କମ୍ ସେ କମ୍ 10 ମାଇଲ ମାନେ 15 କିଲୋମିଟର ଚାଲିବା ପାଇଁ ପ୍ରସ୍ତୁତ ହେଇଯାଇଥିବେ, ନହେଲେ କିଛି ବୁଲିକି ଦେଖିପାରିବେନି ଏଠି।